ପ୍ରଭୁ, ଆପଣ ମହାନ ପ୍ରଭୁ, ଆପଣ ମହାନ।
ଆରେ ନା ନା।
ମୁଁ କଣ କହି ଆପଣଙ୍କୁ ଧନ୍ୟବାଦ ଜଣେଇବି? ମୋ ମୁଖରେ ଭାଷା ନାହିଁ ପ୍ରଭୁ, ଭାଷା ନାହିଁ। ତଥାପି ଆପଣ ଯେହେତୁ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି, ଆପଣଙ୍କ ଚରଣ ତଳେ ମୋତେ ଦାସୀ କରି ରଖନ୍ତୁ ପ୍ରଭୁ, ଦାସୀ କରି ରଖନ୍ତୁ।
କିଏ କିଏ ତୁମେ ଦେବୀ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆରେ ନା ନା।
ମୁଁ ହେଉଛି ହେ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା।
କଣ କହିଲ? ଆରେ କଣ କହିଲ ତୁମେ? ତୁମେ ହେଉଛ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା?
ହଁ ପ୍ରଭୁ, ମୁଁ ହେଉଛି ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା।
ହେଲେ ନାମଟା ତୁମରି?
ମୋ ନାମ ହେଉଛି ସତୀ। ହଁ ପ୍ରଭୁ, ମୁଁ ହେଉଛି ସେ ସତୀ। ଆସିଥିଲି ଏଇ ଗଙ୍ଗା ନଦୀ କୂଳକୁ ସ୍ନାନ କରିବା ପାଇଁ, କିନ୍ତୁ ମୋ ଦୁର୍ଭାଗ୍ୟ ହୋଇଛି, ସ୍ନାନ କରିବାର ଅବ୍ୟବହିତ ପୂର୍ବରୁ ସେ ମୂର୍ଖ ଦାନବଟା ମୋତେ ଆକ୍ରମଣ କଲା ଆଉ ବଳାତ୍କାର କରିନେବା ପାଇଁ ଟାଣି ନେଇଯାଉଥିଲା ହାତ। ଠିକ ସେତିକି ବେଳେ ଆପଣ ଆସି ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଏତିକି କରଯୋଡ଼ି ଅନୁରୋଧ କରୁଛି ପ୍ରଭୁ, ଆପଣ ଯେହେତୁ ସେଇ ଅସୁର କବଳରୁ ମୋତେ ରକ୍ଷା କରିଛନ୍ତି, ସବୁଦିନ ପାଇଁ ଆପଣଙ୍କ ଚରଣ ତଳେ ମୋତେ ଜାଗା ଦିଅନ୍ତୁ ପ୍ରଭୁ, ଆପଣଙ୍କ ଚରଣ ତଳେ ମୋତେ ଜାଗା ଦିଅନ୍ତୁ।
ନାଇଁ ନାଇଁ ସତୀ ନାଇଁ, ମୁଁ ନିରୁପାୟ ସତୀ। ଆରେ ମୁଁ ନିରୁପାୟ। ତୁମରି ପିତା ହେଉଛନ୍ତି ଦେବତା ମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତମକୁ କେବେ ନ କରିବି ଗ୍ରହଣ। ହଁ, ମୁଁ ତମକୁ କେବେ ନ କରିବି ଗ୍ରହଣ।
ହେ ପ୍ରଭୁ, ଆପଣ ମତେ ପର କରିଦିଅନ୍ତୁନି ପ୍ରଭୁ, ଆପଣ ମତେ ନିଜର କରନ୍ତୁ। ଆପଣ ଯେତେବେଳେ ସେ ଅସୁର କବଳରୁ ମତେ ରକ୍ଷା କରିଛନ୍ତି, ଠିକ ସେତିକି ବେଳୁ ମୁଁ ଆପଣଙ୍କୁ ମନ ପ୍ରାଣ ଦେଇ ଭଲ ପାଉଛି ପ୍ରଭୁ। ଆପଣ ମତେ ପର କରିଦିଅନ୍ତୁନି ପ୍ରଭୁ, ଆପଣ ମତେ ନିଜର କରନ୍ତୁ। ତାମାନେ ଆପଣ ମତେ ନିଜର କରିବେନି? ମୁଁ ସତ କହୁଛି ପ୍ରଭୁ, ଆପଣ ଯଦି ମତେ ନିଜର ନ କରିବେ, ଏହି ଗଙ୍ଗା ନଦୀକୁ ମୁଁ ଡେଇଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସତୀ ନାଇଁ। ଆରେ ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନକୁ। ମୁଁ ମଧ୍ୟ ତମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେହି ଶୁଭ ଦିନକୁ।
ଆପଣ ସତ କହୁଛନ୍ତି ପ୍ରଭୁ?
ହଁ ସତୀ, ଆରେ ମୁଁ ସତ କହୁଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେହି ଶୁଭ ଦିନକୁ, ସେହି ଶୁଭ ଦିନକୁ।
ପ୍ରଭୁ।
ଆନନ୍ଦ ଅନୁଭବ କରୁଥିଲି ମୋର ପ୍ରଭୁଙ୍କ ସ୍ପର୍ଶରେ। ସତରେ କ'ଣ ପ୍ରଭୁ ମୋତେ ନିଜର କରିବେ? ଆଉ ସତରେ କ'ଣ ମୋତେ ଅପେକ୍ଷା କରିବାକୁ ପଡ଼ିବ?
ସତୀ।
ନାନୀ।
ତୋର କିଛି ହେଇନି ତ?
ନାଇଁ ନାନୀ, ତମେ ଜାଣିଛ ନାନୀ, ମୋର କିଛି ହେବା ପୂର୍ବରୁ ନା ପ୍ରଭୁ ଦେବଦେବ ମହାଦେବ ମୋତେ ସେ ଅସୁର କବଳରୁ ରକ୍ଷା କରିଛନ୍ତି।
ସତୀ।
ହଁ ନାନୀ, ଧର୍ମ ନିଶ୍ଚୟ ଅଛି ଧରାରେ, ନହେଲେ ପାଣି, ପବନ, ଏ ସୂର୍ଯ୍ୟ, ଚନ୍ଦ୍ର ଏସବୁ ଠିକ ସମୟରେ ଆତଯାତ କରିନଥାନ୍ତେ।
ସତୀ, ଚାଲ ସତୀ, ଅତି ଶୀଘ୍ର ଆମ ପୁରକୁ ଚାଲିଯିବା, କାହିଁକି ନା ଏ ବନ ଜମା ବି ଭଲ ନୁହେଁ।
କିନ୍ତୁ ନାନୀ।
ଚାଲ ସତୀ, ଆମେ ଆମ ପୁରକୁ ଚାଲିଯିବା। ଚାଲ, ମୋ ପଛେ ପଛେ ଚାଲି ଆସ ସତୀ, ମୋ ପଛେ ପଛେ ଚାଲି ଆସ।
ମୁଁ କାହିଁ ଏ ଜାଗା ଛାଡ଼ି ଯାଇପାରୁନି? କାହିଁକି କାହିଁକି ବାରମ୍ବାର ପ୍ରଭୁଙ୍କର ସ୍ମୃତି ଅନୁଭୂତି ମୋତେ ଏଠାରେ ବାନ୍ଧି ରଖୁଛି? ହେ ପ୍ରଭୁ ଭୋଳାନାଥ, ଆପଣ କହିଥିବା ଅନୁସାରେ ମୁଁ ନିଶ୍ଚୟ ଅପେକ୍ଷା କରିବି ପ୍ରଭୁ ସେହି ଶୁଭ ଦିନକୁ। ଆଉ ଯେଉଁଦିନ ଆପଣ ମୋତେ ନାରୀ ରୂପେ ଗ୍ରହଣ କରିଦେବେ, ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯିବ ପ୍ରଭୁ। ହଁ, ସାର୍ଥକ ହେଇଯିବ। ଆଉ ମୋ ମନ ମୋତେ ବାରମ୍ବାର କହି ଉଠୁଛି, ମୁଁ କେବଳ ଆପଣଙ୍କ ପାଇଁ ହିଁ ଗଢ଼ା ହୋଇଛି। ଏଇ କଥାଟା ଦିନେ ନା ଦିନେ ଚାରିଆଡ଼େ ପ୍ରକଟ ହେଇସାରିଲା ପରେ ନା, ଯଦି ମୋ ପିତା ମୋତେ କିଛି ଦଣ୍ଡ ଦିଅନ୍ତି, ତାହେଲେ ମୁଁ ସବୁ ହସି ହସି ସହିଯିବି ପ୍ରଭୁ, ସବୁ ହସି ହସି ସହିଯିବି। ଆଉ ଏ ଦୁନିଆ ଦେଖିବ ଭଲ ପାଇଛି ମୁଁ ଜୀବନ ଦେଇ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଏକ ପ୍ରସ୍ତୁତି ବଡ଼ କରେ ସପନ। ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଏକ ପ୍ରସ୍ତୁତି ବଡ଼ କରେ ସପନ। ଲୁହ ପଛେ ମିଳୁ ତାକୁ ପୁରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। ଲୁହ ପଛେ ମିଳୁ ତାକୁ ପୁରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। କିଏ କେତେ ଭଲ ମନ ଜାଣିଛି, କିଏ କେତେ ଭଲ ମନ ଜାଣିଛି। ଭଲ ପାଇଛି ମୁଁ ଜୀବନ ଦେଇ, ଭଲ ପାଇଛି ମୁଁ ଜୀବନ ଦେଇ।